ବୋଲେରୋ ସହ କ୍ରେଟା କାର ମୁହାଁମୁହିଁ, ଯାତ୍ରୀ ଗୁରୁତର, ମେଡିକାଲରେ ଭର୍ତ୍ତି। ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ବାଇପାସରେ ଆଜି ଦିନ 12ଟା ସମୟରେ ପାଟଣା ବାଇପାସ ରାସ୍ତାରେ ଘଟଗାଁରୁ ବାରିପଦା ଯାଉଥିବା ଏକ କ୍ରେଟା କାର ସହ ବାଦାମ ପାହାଡ଼ ଅଞ୍ଚଳରୁ ହରିଚନ୍ଦନପୁର ଅଞ୍ଚଳକୁ ଯାଉଥିବା ଏକ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ଦ୍ରୁତଗାମୀ କ୍ରେଟା କାରଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଛି। ଦୁର୍ଘଟଣାରେ ୫ ଜଣ ଆହତ ହୋଇଥିଲା ବେଳେ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ଦୁର୍ଘଟଣାରେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ତାଳପତି ଗ୍ରାମର ବେବିରାଣୀ ମହନ୍ତ, ଯାହାଙ୍କର ବୟସ 11 ବର୍ଷ, ଚିନ୍ମୟ କୁମାର ମହାନ୍ତ, ଯାହାଙ୍କର ବୟସ 4 ବର୍ଷ, କୁନ୍ତି ମହାନ୍ତ, ଯାହାଙ୍କର 62 ବର୍ଷ ଏବଂ ଶୁଳିଆପଦା ଥାନା ଲୁଣିଗଡ଼ିଆ ଗ୍ରାମରୁ ବିଭୁଦତ୍ତ ଗିରି, ଯାହାଙ୍କର 34 ବର୍ଷ ଓ ଅବିନାଶ ଗିରି, ଯାହାଙ୍କର ବୟସ ମଧ୍ୟ 34 ବର୍ଷ ଆହତ ହୋଇ ପାଟଣା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ପାଟଣା ଥାନାକୁ ଆଣି ତଦନ୍ତ କରୁଥିବା କଥା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କେଉଁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।